ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସ୍ୱାଗତ ଜଣାଉଛି ମୋର ଆଉ ଏକ ମିନି ବ୍ଲଗ୍ରେ। ଆଜି ପ୍ରସ୍ତୁତ ହେଉଛି ସ୍ୱାମୀଙ୍କ ହାତରନ୍ଧା ମଟନ୍ ବିରିୟାନୀ। ଆଜି ବୁଧବାର, ସ୍ୱାମୀ ଛୁଟିରେ ଅଛନ୍ତି, ତେଣୁକରି ଏଠି ମଟନ୍ ବିରିୟାନୀ ସେ ବନାଉଛନ୍ତି। ମୋତେ ବିରିୟାନୀ ବନେଇ ଆସେନା, ମାନେ ବନେଇ ଆସେ, ଖାଇବାକୁ ଭଲ ପାଏନି ତ ସେଥିପାଇଁ ଏତେ ଇଚ୍ଛା କରେନି। କିନ୍ତୁ ଏବେ ଏବେ ଖାଇଲିଣି ତ ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ବି ରେଡ଼ି କରୁଥିଲି। ଏମିତି ନୁହଁ ଯେ ଜଣେ ଆଉ ଗୋଟେ କମେଣ୍ଟ ଭିଡ଼ିଓ ଥରେ ଛାଡ଼ିଥିଲି, ଜଣେ ମୋତେ କହିଥିଲେ, "ତମେ କ'ଣ ହିରୋଇନ୍ କି ତମେ ଭିଡ଼ିଓ କରିବ ଆଉ ସିଏ ଏବେ ରୋଷେଇ କରିବେ?" ସେମିତି ଭାଇ ନୁହଁ। ସେ ସବୁବେଳେ ମୋ ସାଙ୍ଗରେ ରହିକି କରନ୍ତିନି। ଯେତେବେଳେ ତାଙ୍କର ଛୁଟି ହୁଏ, ସେ କାମ କରିଦିଅନ୍ତି। ଏମିତି ବି ସବୁ ଛୁଟିରେ ବି ସେ କାମ କରନ୍ତିନି। ଯେତେବେଳେ ଧରିନିଅ ମୁଁ ଅଲଗା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବି, ସିଏ ମୋ ସାଙ୍ଗରେ ଟିକେ ହେଲ୍ପ କରିଦିଅନ୍ତି। ପରିବା କାଟି ଦିଅନ୍ତି, ପିଆଜ କାଟି ଦିଅନ୍ତି, ଆଳୁ କାଟି ଦିଅନ୍ତି, ଶାଗ କାଟି ଦିଅନ୍ତି, ଏମିତି। ଆଉ ଗୋଟେ ଯେତେବେଳେ ବି ମାନେ ପିଆଜ କାଟନ୍ତି, ସେ ଟିକେ ସରୁ ସରୁ ପିଆଜ କାଟନ୍ତି, ତାଙ୍କୁ ମୁଁ କହେ କାଟିବା ଦେବା ପାଇଁ। ଆଳୁ ବି ପତଳା ପତଳା କାଟନ୍ତି, ତାଙ୍କୁ ସେଥିପାଇଁ କହେ କାଟିବା ପାଇଁ। ମୁଁ ସବୁବେଳେ ନହେଲେ ପନିକିରେ କାଟେ। ମୁଁ ଛୁରୀ ଏତେ ୟୁଜ୍ କରେନି। ଏଠି ମୋତେ ସେ କହିଲେ କି ତମେ ଭାତ ବସଉଥାଅ, ମୁଁ ଗାଧେଇକି ଆସୁଛି। ମୁଁ ତାଙ୍କ ପାଇଁ ମାନେ ରେଡ଼ି କରିକି ଚାଉଳ ପକେଇକି ଭାତ ରେଡ଼ି କରିକି ରଖିଦେଉଥିଲି। ସେ ଆସିଲାଠୁ ତାଙ୍କର ବିରିୟାନୀ ବନେଇବେ। ମୁଁ ଏବେ ତାଙ୍କୁ ଗୁଆ ଘିଅ ପକେଇଲେ ମୋତେ ଭଲ ଲାଗେନି। ମୋତେ ସେ କହୁଛନ୍ତି, "ଏଇ ଟିକେ କମ୍ ପକାଅ, ବେଶୀ ପକା, ନହେଲେ ତୁମେ ଖାଇପାରିବନି।" ଏଠି ମୋର ଭାତ ହେଇଗଲା, ଭାତ ରେଡ଼ି। ମୁଁ ଭାତ ଛାଣିକି ଶୁଖେଇକି ରଖିବି। ସେ ଆସିଲାଠୁ ଖାଲି ବିରିୟାନୀ ବନେଇବେ। ଗାଧେଇବାକୁ ଯାଉଛନ୍ତି, ଗାଧେଇକି ଆସିକି ସେ ଏବେ ବିରିୟାନୀ ବନେଇବେ। ମୋତେ ବିରିୟାନୀ ମୁଁ କେବେ ଟ୍ରାଏ କରିନି ବନେଇବା, କିନ୍ତୁ ଦେଖିଛି ବହୁତ ଥର, ଖାଇଛି ବି ବହୁତ ଥର, କିନ୍ତୁ ବିରିୟାନୀ ବନାଏନି। ଏଠି ମୋ ମୁଣ୍ଡରେ ମୁଁ ଯେଉଁ ଓଢ଼ଣା ଦେଇଥିଲି, କାନ ପଛ ଗୋଟେ କପଡ଼ା ଦେଇ, କାନ ପଛ ଗୋଟେ କ'ଣ କପଡ଼ା ରଖିଛ? ଓଢ଼ଣୀକୁ କାଢ଼। ମୋ ମୁଣ୍ଡରୁ ସେ ଓଢ଼ଣୀ କାଢ଼ି ଦେଉଥିଲେ। ଦୁଇ ଜଣଯାକ ଯେତେବେଳେ ପ୍ରାୟ ସମୟ ଆମେ ଯେଉଁ କାମ କରୁ, ମିଳିମିଶିକିରି କାମ କରୁ। କାହିଁକି ନା ପତି ପତ୍ନୀ ଦୁଇ ଜଣଯାକ ଉଭୟ ପରିପୂରକ। ସ୍ତ୍ରୀର ଯେତେବେଳେ ଅସୁବିଧା ଥିବ, ସ୍ୱାମୀ କାମ କରିଦେବାଟା ଭଲ। ସ୍ୱାମୀ ଯେତେବେଳେ ଅସୁବିଧାରେ ଥିବେ, ସ୍ତ୍ରୀ ବି କରିଦେବାଟା ଭଲ। ଏମିତି ନୁହେଁ ଯେ ଯେଉଁ ପୁଅ ପିଲାମାନେ ସ୍ତ୍ରୀମାନଙ୍କୁ ସାହାଯ୍ୟ କରିଦେଉଛନ୍ତି, ସେଇଟା କିଛି ଖରାପ କଥା। ସେଇଟା ଖରାପ କଥା ନୁହଁ। ଘରେ ଟିକେ ଅସୁବିଧା ଅଛି, ତେଣୁକରି ମୁଁ ଯଦି ଅଲଗା କାମରେ ବ୍ୟସ୍ତ ରହୁଛି, ତ ସେ ଆଉ ଯେଉଁ କାମ ସେ ହେଲ୍ପ କରିଦିଅନ୍ତି। ଯେବେ ପୁଣି ଛୁଟିରେ ରୁହନ୍ତି। ଏମିତି ନୁହଁ ଯେ ରେଗୁଲାର ସେ ରହିକି ମୋ ସାଙ୍ଗେ କାମ କରନ୍ତି। ଏଠି ଦୁଇ ଜଣ ଯାକ ଆମେ ବସିକି ମଟନ୍ ବିରିୟାନୀ ପାଇଁ ରେଡ଼ି କରୁଥିଲେ। ଏପଟେ ମୁଁ ଝୋଳ ବନାଉଥିଲି, ସେପଟେ ସେ ବିରିୟାନୀ ପାଇଁ ମାଂସ ବନାଉଥିଲେ। ତାକୁ ତାଙ୍କ ସାଙ୍ଗରେ ମୁଁ ରହିକିରି ଟିକେ ଗେଲ ହେଉଥିଲି। ଏଠି ଡାକୁଥିଲି, "ଆସ, କିଏ ବିରିୟାନୀ ଖାଇବ?" ମୁଁ ଏଠି କହୁଛି, ଇଏ କିଏ କହିଲେ? ଇଏ ହେଉଛନ୍ତି ମୋ ହଜବେଣ୍ଡ, ମୋ ସ୍ୱାମୀ। ମୁଁ ମୋର ମସଲା ରେଡ଼ି କରୁଥିଲି, ସେ ତାଙ୍କର ବିରିୟାନୀ ପାଇଁ ସେପଟେ ମସଲା ରେଡ଼ି କରୁଥିଲେ ଝୋଳ ପାଇଁ। ଏଠି ଝୋଳ ପାଇଁ ରେଡ଼ି ହେଇଗଲା। ଝୋଳ ପାଇଁ ବହୁତ କମ୍ ମାଂସ, ମାନେ ଟିକେ ହେବ ଝୋଳ। ଏଠି ତାଙ୍କର ବିରିୟାନୀ ପାଇଁ ସେ ମାଂସ କଷୁଛନ୍ତି ହାଣ୍ଡିରେ, ମାନେ ଡେକ୍ଚିରେ ତ ମାଂସ କଲେ ସହଜରେ ସିଝେନି। ପ୍ରେସର କୁକରରେ ଖାସି ମାଂସଟା ଟିକେ ଜଲ୍ଦି ସିଝିଯାଏ। ଆମର ପୁଣି ଜାଗା ନାହିଁ ତ ବିରିୟାନୀଟା ଏତେ ଭଲ ହେବନି, ମାନେ ଗୋଟି ଗୋଟି ହୁଏ, ହେବନି, ଟିକେ ଚାପି ଚାପି ହେଇଯାଏ, ହେଇଯିବ। କାରଣ ଜାଗାଟା ବହୁତ ଛୋଟିଆ, ବୁଲେଇବାକୁ ଡଙ୍କି ବି ଜାଗା ହେଉନି। ଇଏ ଥିଲା ଆଜିର ମୋର ମିନି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା।